ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ତୁଳସୀ ବିବାହ କେବେ କରିବା ଓ କିପରି କରିବା। ଏହି ବର୍ଷ ଦୁଇଟି ଏକାଦଶୀ ତିଥି ରହିଛି, ନଭେମ୍ବର 1 ତାରିଖ ଆଉ 2 ତାରିଖ। ନଭେମ୍ବର 1 ତାରିଖ ଦିନ ଦଶମୀ ଏକାଦଶୀ ପଡୁଅଛି। ଉଦୟା ତିଥି ଅନୁସାରେ ନଭେମ୍ବର 2କୁ ହିଁ ଏକାଦଶୀ ବ୍ରତ ପାଳନ କରାଯିବ ଏବଂ ତୁଳସୀ ବିବାହ ମଧ୍ୟ ପାଳନ କରାଯିବ। କିଛି ଲୋକଙ୍କ ଡାଉଟ ରହିଛି, ରବିବାର ଦିନ ତୁଳସୀ ଗଛକୁ ଆମେ କିପରି ଛୁଇଁ ପାରିବା। ତେଣୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ରବିବାର ଦିନ କେବଳ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ, କିନ୍ତୁ ତୁଳସୀ ବିବାହ କରିପାରିବେ। ଯଦି ଆପଣଙ୍କ ମନକୁ ମାନୁନି, ତେବେ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଯେକୌଣସି ଦିନ ତୁଳସୀ ବିବାହ କରିପାରିବେ। ତୁଳସୀ ବିବାହ କିପରି କରିବେ? ତୁଳସୀ ବିବାହକୁ ଆପଣମାନେ ଚଉରା ପାଖରେ, ଛାତ ଉପରେ, ନହେଲେ ଆପଣଙ୍କୁ ଯେଉଁଠି ବି ସୁବିଧା ଲାଗିବ ସେଠି କରିପାରିବେ। ଯେଉଁ ଜାଗାରେ ଆପଣ ପୂଜା କରିବେ, ସେଠାରେ ଗଙ୍ଗା ଜଳ ପକାଇ ଶୁଦ୍ଧ କରିବେ, ଲିପା ପୋଛା କରି ଝୋଟି ପକାଇଦେବେ। ତାପରେ ଗୋଟେ ଆସ୍ଥାନ ରଖି ତା ଉପରେ ନାଲି ରଙ୍ଗର କିମ୍ବା ହଳଦିଆ ରଙ୍ଗର କପଡ଼ାଟିଏ ବିଛାଇ ଦେବେ। ତାପରେ ତୁଳସୀ ମାତା ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ବିରାଜିତ କରିବେ। ବିବାହ ଏକ ଶୁଭ କାର୍ଯ୍ୟ ହୋଇଥିବାରୁ ଭଗବାନ ଗଣେଶଙ୍କୁ ମଧ୍ୟ ସେଠାରେ ବିରାଜିତ କରିବେ। ତାପରେ କୁମ୍ଭ ସ୍ଥାପନା କରିବେ। ତାପରେ ଏକ ଶୁଦ୍ଧ ଦେଶୀ ଘିଅର ଦୀପ ଲଗାଇଦେବେ। ତାପରେ ଆଖୁର ମଣ୍ଡପ ସଜାଇବେ। ସମସ୍ତ ଦେବାଦେବୀଙ୍କୁ ଗଙ୍ଗା ଜଳ ଛିଞ୍ଚି ସ୍ନାନ କରାଇଦେବେ। ନୂତନ ବସ୍ତ୍ର ଅର୍ପଣ କରାଇଦେବେ। ସିନ୍ଦୁର, ଚନ୍ଦନ, ଫୁଲରେ ସଜାଇଦେବେ। ତାପରେ ଠାକୁରଙ୍କୁ ଏବଂ ମାତା ତୁଳସୀଙ୍କୁ ହଳଦୀ ଲଗାଇ ହଳଦୀ ବିଧି ସମ୍ପୂର୍ଣ୍ଣ କରିବେ। ଏହାପରେ ମେହେନ୍ଦି ଲଗାଇବେ। ପ୍ରଥମେ ବିଷ୍ଣୁ ଭଗବାନଙ୍କୁ, ତାପରେ ମାତା ତୁଳସୀଙ୍କୁ, ଏହିପରି କରି ମେହେନ୍ଦି ବିଧି ମଧ୍ୟ ସମ୍ପୂର୍ଣ୍ଣ କରିବେ। ତାପରେ ବିଷ୍ଣୁ ଭଗବାନଙ୍କୁ ବରଣମାଳା ଛୁଆଇଁ ତୁଳସୀ ମାତାଙ୍କୁ ଏବଂ ତୁଳସୀ ମାତାଙ୍କ ବରଣମାଳା ଛୁଆଇଁ ଶ୍ରୀହରିଙ୍କୁ ଅର୍ପଣ କରିବେ। ଏହାପରେ ଗଣ୍ଠି ବନ୍ଧନ କରିବେ। ଗଣ୍ଠି ବନ୍ଧନ ସମୟରେ ବିଷ୍ଣୁଙ୍କ ହଳଦିଆ ବସ୍ତ୍ର ଏବଂ ମାଙ୍କୁ ନାଲିଆ ବସ୍ତ୍ର ଦେଇ ଗଣ୍ଠି ବାନ୍ଧିବେ। ସେହି ଗଣ୍ଠି ଭିତରେ କିଛି ଗୁଆ ଆଉ ହଳଦୀ, ତାପରେ ଗୋଟେ କଏନ, ପୁଷ୍ପ, ଅକ୍ଷତ ଇତ୍ୟାଦିକୁ ରଖିବେ। ତାପରେ ମାଙ୍କୁ ପାଦର ମୁଦି ଅର୍ପଣ କରିବେ, ଗୋଡ଼ ଆଙ୍ଗୁଠି ମୁଦି, ଆଉ ମାଙ୍କୁ ସମସ୍ତ ଶୃଙ୍ଗାର ଦ୍ରବ୍ୟ ମଧ୍ୟ ଅର୍ପଣ କରିବେ। ଗୋଟିଏ କଏନରେ ସିନ୍ଦୁର ରଖି ଶ୍ରୀହରିଙ୍କୁ ଛୁଆଇଁ ମାଙ୍କୁ 7 ଥର ବା 5 ଥର ହଉ, 7 ଥର ହଉ ଅର୍ପଣ କରିବେ। ତାପରେ ପରିକ୍ରମା କରାଇବେ। ଏହାପରେ ଧୂପ ଦୀପ ଅର୍ପଣ କରି ଭୋଗ ଲଗାଇବେ। ଭୋଗରେ କଣ ଲଗାଇବେ? ଭୋଗରେ ପିଠା, ଫଳ, ମିଠା ଇତ୍ୟାଦି ଅର୍ପଣ କରିପାରିବେ। ସବୁ ଭୋଗରେ ତୁଳସୀ ପତ୍ର ନିହାତି ପକାଇବେ। ତାପରେ ଠାକୁରଙ୍କୁ ପାନ ମଧ୍ୟ ଅର୍ପଣ କରିବେ। ପୂଜା ଶେଷରେ କିଛି ଦକ୍ଷିଣା ରଖି କହିବେ ଯେ ମୋର ପୂଜାରେ ଯଦି କିଛି ଅଭାବ ରହିଥିବ, ମୋତେ କ୍ଷମା କରିଦେବେ। ତାପରେ କନ୍ୟାଦାନ ପାଇଁ ଶାଢ଼ୀ, ନୂତନ ବସ୍ତ୍ର, ନୂତନ ବାସନ କୁସନ ଇତ୍ୟାଦି ଅର୍ପଣ କରିବେ। ତାପରେ ଯାଇ ଠାକୁରଙ୍କୁ ଆଳତି ଟିକେ ମଧ୍ୟ କରିବେ। ଶେଷରେ କହିବେ, ପ୍ରଭୁ, ମୁଁ ଆଜି ଆପଣଙ୍କ ବିବାହ ସମ୍ପୂର୍ଣ୍ଣ କଲି, ଯଦି ମୋର କିଛି ଭୁଲ ଥାଏ ତେବେ ମତେ କ୍ଷମା କରିଦେବେ। ତାପରେ କ୍ଷମା ପ୍ରାର୍ଥନା କରି ପୂଜା ଶେଷ କରିବେ। ଏତିକି କହି ମୁଁ ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ କଲି। ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ନମସ୍କାର।